ଯାହା ଆମେ ଭିଡ଼ିଓରେ ଦେଖୁଛନ୍ତି, ଆଉ ଯେତେ ନିନ୍ଦା କଲେ ମଧ୍ୟ କମ୍ ରହିବ, କାରଣ କ୍ରୂରତାର ସବୁ ସୀମା ଟପି ଯାଇଛି ମାନବ। ଏମାନେ ଅମାନବୀୟ କାଣ୍ଡ କରିଛନ୍ତି। ଦେଖନ୍ତୁ, ଗୋଟେ ପଶୁ ଉପରେ ଆକ୍ରମଣ। ଏ ହେଉଛି ସେଇ ସ୍ଥାନ, ଆପଣ ବି ଦେଖିପାରିବେ, ଲୋକମାନେ ବି ଏଇଠି ଅଛନ୍ତି। ଏଇ ସ୍ଥାନରେ ଗତକାଲି ଏଇଠି ଏଇ ସ୍ଥାନରେ ଆକ୍ରମଣ ହେଇଥିଲା କୁକୁରଟିକୁ, ଯେତେବେଳେ କି ସକାଳୁଆ ସକାଳୁଆ ଏ ତ କୁକୁରମାନେ ଏଠାରେ ଛକ ଗୁଡ଼ିକରେ ରୁହନ୍ତି ଏବଂ ଲୋକମାନେ ଯେତେବେଳେ କି ଖାଇବାକୁ ଦିଅନ୍ତି ତାଙ୍କୁ, ସେ ଖାଇବାକୁ ଦିଅନ୍ତି, ତାହାକୁ ସେମାନେ ଗ୍ରହଣ କରନ୍ତି ବାହାର କୁକୁର, ଏବଂ ସ୍ଥାନୀୟ ଦୋକାନବାଲାମାନେ ମଧ୍ୟ ସେମାନଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତି। କିନ୍ତୁ ଯେତେବେଳେ ଗତକାଲି ରାତିରେ କିଛି ଯୁବକ ଯାଉଥିଲେ ଏଇ ରାସ୍ତା ଦେଇକି, ସେଇ ସମୟରେ ଖଣ୍ଡା କାତି ଧରିଛନ୍ତି। ଯେତେବେଳେ କୁକୁରଟି ଭୋକି ଥାଇପାରେ, କିନ୍ତୁ ତା ଉପରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ। କୁକୁର ତା କାମ କରୁଛି। ଆମ ସେଇ ଦୋକାନ ମହିଳା ଜଣେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା, ଏଇଟା କେତେବେଳେ ହେଇଥିବ ଆଉ କେମିତି କ'ଣ?
4ଟା ଏମିତି ଟାଇମ୍ରେ ହେଇଛି, ପାହାନ୍ତିଆ 4ଟା ଟାଇମ୍ରେ ହେଇଛି। ମୁଁ କବାଟ ଆମେ ଯେମିତି ତାଙ୍କ ଶବ୍ଦ ଶୁଭିଲା, ଧାଇଁକିନା ଆମ କବାଟ ଖୋଲିଲା ବେଳକୁ ଧାଇଁ ପଳେଇଲେ ସେମାନେ। ଆମେ ଆସିକି ଦେଖିଲା ବେଳକୁ ତ ରକ୍ତଟା ବାସୁଛି, ମରିଗଲା ବୋଲି ଭାବିଲୁ। ଭାବିକି ମୁଁ ସିଆଡ଼େ ଦୌଡ଼ିଲି, ସେପଟେ ଦୌଡ଼ିଲି, ଏପଟେ ଦୌଡ଼ିଲି, ଆଉ ଥରେ ଆସିକିନା ମୋତେ ଦେଖା ହେଲେନି, କିଏ ବି ଦେଖା ହେଲେନି। ନ ଦେଖା ହେଲୁକୁ ନା ଆସିକି ମୁଁ କହିଲି ପାଣି ଟିକେ ପକେଇବା, ନହେଲେ ଦେଖିବା ବଞ୍ଚିଛି କି କ'ଣ। ପାଣି ଟିକେ ପକେଇଲା ବେଳକୁ 9 ବର୍ଷ ହେଲାଣି, 9 ବର୍ଷ ବର୍ତ୍ତି ହେଇଗଲାଣି, 10 ଚାଲିଲାଣି ଏବେ।
କେତେ ବର୍ଷ ହେଲା କୁକୁରଟା ଏଇଠି ରହିଛି?
ସେଇଠି ପଡ଼ି ରହିଛି। ପାଣି ଯେମିତି ପକେଇଲି,
ହଁ,
ପାଣି ପକେଇଲୁ ନା ଉଠିକି ବଇଲା, ବସିନି ସେମିତି, ଏମିତି ଟେକିକି ମୁଣ୍ଡ ଟେକିକି ଅନେଇଲା, ଅନେଇଲୁକୁ ନା ଟେକି ଟେକିକି ଆଣିକି
କ'ଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ, କ'ଣ ଦେଖୁଛନ୍ତି?
ସେ ତ ଆଣି ଜଣେ ଫାଷ୍ଟୁ 3ଟା ଆଇଛନ୍ତି, ତାପରେ 3ଟା ଆଇଛନ୍ତି।
କାହିଁରେ ବାଡ଼େଇଛନ୍ତି ସେମାନେ, କୋଉଥିରେ?
ସେଇଟା କ'ଣ ମୁଁ ଜାଣିପାରୁନି। ଫାଷ୍ଟ କଣ୍ଡାଟା, ତାପରେ ବାଡ଼ି ଯାକ ଏତିକି ଧରିକି ବୁଲୁଛନ୍ତି।
ଖଣ୍ଡା ନହେଲେ ବାଡ଼ି? ହଁ, ଭୟ ଲାଗୁନି? ଏତେ ସକାଳୁ ସକାଳୁ ଆପଣ ଦୋକାନ ବି ଖୋଲୁଛନ୍ତି, ଏ ତ ଖଣ୍ଡା କାତି ଧରିକି ବୁଲୁଛନ୍ତି, ଭୟ ଲାଗୁଥିବ
ଭୟ ତାଙ୍କୁ କେଜାଣି ଭୟ ଲାଗୁନଥିବ, ଆମକୁ ତ ଭୟ ଲାଗୁଛି ନା।
ଆପଣମାନଙ୍କୁ ବି ଭୟ ଲାଗୁଥିବ। ହଁ,
ଏବେ ତାକୁ ସେଇଟା କରିଦେଲେ ଯଦି ଆମେ ଯଦି ମୁଁ ସେଇଟା ପାଇଁ ଡରିକି ପଳେଇ ଆଇଲି ପରା। ମୁଁ ଏକୁଟିଆ ଯଦି ସେପଟେ ଯିବି, ସେମାନେ ସେଇଠି କୋଉଠି ଥିବେ ବୋଲେ ମୋତେ ମାରିଦେବେ ବୋଲି ମୁଁ ଡରିକି ପଳେଇ ଆଇଲି।
କୁକୁରଟା ତ କିଛି କହିପାରୁନି, ଜାଣିପାରୁନି,
ଆମେ ତ ଡରିବୁ ନା, ସେଥିପାଇଁ ଆମେ ଏଠି ବାଧ୍ୟ ହେଇକି ଏଇଟା ଇଏ କରିବାକୁ ପଡ଼ିବ।
ଏ ତ ମଣିଷମାନେ ଏମିତି କରୁଛନ୍ତି, ଏଇଟା ନିଶ୍ଚିତ ଭୁଲ ଜିନିଷ।
ଏଇଟା ଭୁଲ ଜିନିଷ ତ। ପିଲାମାନେ ତାପରେ କେତେ ବୟସ ହେଇଛି ତାଙ୍କ ଏବେ ଏ ଯେଉଁ କାମ କରୁଛନ୍ତି।
ଦେଖନ୍ତୁ, ଆମେ ଦୋକାନ ଭିତରକୁ ଯିବା। ଯୋଉ କୁକୁରଟି ଆହତ ହୋଇଥିଲା, ସେ କୁକୁରଟା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି, ଆମେ ତାକୁ ଦେଖିବା। କିନ୍ତୁ କୁକୁର ଉପରେ ତ ଏ ଭାବେ ଅମାନବୀୟ କାଣ୍ଡ ଘଟେଇଛନ୍ତି ଯୁବକ, ଯୋଉ ଯୁବକମାନେ ସେମାନେ ଏ ତ କୁକୁରକୁ ଆକ୍ରମଣ କରିଛନ୍ତି। ହଁ, ତା ଉପରେ ଆମେ ପ୍ରତିକ୍ରିୟା ନେବା। ଜଣେ ପଶୁ ପ୍ରେମୀ ବି ଅଛନ୍ତି, କ'ଣ କହିବେ? ଏ ତ ଆକ୍ରମଣ କରାଗଲା, ଏ ତ କୁକୁରଟା ଉପରେ ଆକ୍ରମଣ କରାଗଲା, ଅମାନବୀୟ କାଣ୍ଡ।
ଦେଖନ୍ତୁ,
ଏଟା ତ ମନୁଷ୍ୟ ନୁହେଁ, ସିଏ ତ କହିପାରୁନି କିଛି, ତାପରେ ହାଣି ଦେଇ ପଳେଇଲେ।
ଅମାନ ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମାନେ ଯୋଉ ମଣିଷର ନୀଚ ସ୍ତରର ଯୋଉ ପରିଚୟ ନାହିଁ, ଏଇଟାକୁ କୁହାଯାଏ କ୍ଷୁଦ୍ର ମାନସିକତା, ଏଇଟାକୁ କୁହାଯାଏ।
କ୍ଷୁଦ୍ର ମାନସିକତା।
କାରଣ ଗୋଟେ ମଣିଷ ଗୋଟେ ଜୀବକୁ ଆକ୍ରମଣ କରିବା ମାନେ କଣ? ସେ ଏଗ୍ରେସିଭ କି, ସେ ଭୁକିଥିଲା କି, କିଛି ଆକ୍ରମଣ କରିଥିଲା କି, କିଛି ଅନିଷ୍ଟ କରିବାକୁ ତମର ଚେଷ୍ଟା କଲା କି, କିଛି ନାହିଁ। କିନ୍ତୁ ଯେହେତୁ କି ସେମାନେ ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ ନିଶ୍ଚିତ ଭାବରେ କୌଣସି ଗୋଟେ ମଣିଷକୁ ଆକ୍ରମଣ କରିବାକୁ ଆସିଥିଲେ, ନହେଲେ ସେମାନେ ଅସ୍ତ୍ର ଧରି ଆସୁଥିଲେ କାହିଁକି? ଅସ୍ତ୍ର ଧରିବାର କିଛି କାରଣ ନଥିଲା।
ଦେହରେ 5ରୁ 6 ଚୋଟ ପଡ଼ିଛି,
ଦେହରେ 5ରୁ 6 ଚୋଟ ପଡିଛି, ଯାହାର ଯୋଉ କୁକୁରର ପେଟରେ ଛୋଟ ଛୁଆ ବି ଅଛନ୍ତି, ସେ ଗୋଟେ ଗର୍ଭବତୀ କୁକୁର। ଯାହାକି ମାନେ ଏଇ ବିଷୟବସ୍ତୁ ଉପରେ ନିଶ୍ଚୟ ଯୋଉ ପଶୁ ବିଭାଗର ମନ୍ତ୍ରୀ ଆମର ଅଛନ୍ତି, ସେ ନିଶ୍ଚୟ ଆ ଉପରେ ଧ୍ୟାନ ଦେବାକୁ ପଡିବ। କାରଣ ଏଇଭଳି ଓଡିଶା ରାଜ୍ୟରେ ବହୁତ ଗୁଡାଏ ଅମାନବୀୟ ମାନେ ବ୍ୟକ୍ତି ଅଛନ୍ତି, ଯୋଉମାନେ ନିରୀହ ଜନ୍ତୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି।
ବ୍ୟକ୍ତି ଅଛନ୍ତି। ଆଗରୁ ମଧ୍ୟ ବ୍ରହ୍ମପୁରରେ ତ ବିଷ ଦେବାର, କୁକୁରକୁ ବିଷ ଦେବାର ଗୋଟେ କେସ୍ ଚାଲିଥିଲା।
ହଁ, ବିଷ ଦେବାର ଦେଖନ୍ତୁ, ବିଷ ଦେବା କଥା କଣ କହୁଛନ୍ତି ଆପଣ? ଏବେ ରିସେଣ୍ଟ ଦେଖିଥିବେ, ରିସେଣ୍ଟ ଯୋଉଟା କି ପୋଲିସ କଲୋନୀ ଅଛି ଆମର, ଆସ୍କା ରୋଡ ପୋଲିସ କଲୋନୀ, ଯୋଉଠି କି ମାନେ କିଛି ନିରୀହ ଡଗ୍ସ ଥିଲେ, ଯୋଉମାନଙ୍କ ଉପରେ ବି ଅତ୍ୟାଚାର ମାନେ କଣ୍ଟିନ୍ୟୁ କିଛି ବର୍ଷ ହେଲାଣି କରି ଚାଲୁଥିଲେ, ତ ତା ଉପରେ ମଧ୍ୟ କେସ୍ କରାଯାଇଛି। ଆଜି ଯାଏଁ ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯିବ।
ଆବେ ଆଗେ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଯାଇକି ଏଫଆଇଆର ଦବୁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏଫଆଇଆର ଦେବି। ଯଦି କୌଣସି ସଂଗଠନ ବି ଅଛନ୍ତି, ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ସମସ୍ତେ ଆସି ନିରୀହ ଜୀବଜନ୍ତୁଙ୍କର ନ୍ୟାୟ ପାଇଁ ଛିଡା ହୁଅନ୍ତୁ।
ଦେଖନ୍ତୁ, ଜୀବ ଗୋଟେ କୁକୁରଟି ନିରୀହ ଥିଲା, କୌଣସି ମାନେ କାହାର କିଛି ଶତ୍ରୁତା କରୁନଥିଲା କି କାହାକୁ କିଛି ଅନିଷ୍ଟ କରୁନଥିଲା। ସେ ଦାଣ୍ଡରେ ରହୁଥିଲା ଏବଂ ଦୋକାନୀ ବାଲା କିଛି ଯାହା ଦେଲେ ତାହାକୁ ଖାଇ ବଞ୍ଚୁଥିଲା।